ଇଏ ଡମ୍ବୁରୁ ଭାଇ, ଆ କଣ ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ ବା? ଇଏ ସକାଳୁ ସକାଳୁ ଏ ରାସ୍ତା କଣ ପାଇଁ ତାଡୁଛ?
ଶୁଣୁ ମାଧିଆ, ମତେ ଘରୁ ମୋ ଘରର ଜମି ପଟା ମିଳିଲା। ଦେଖିଲି ଏ ରାସ୍ତାଟା ବି ମୋ ଜାଗାରେ ଯାଉଛି। ଏତେ ଦିନ ହେଲା ମାଗଣା ଛାଡି ଦେଇଥିଲି, ହେଲେ ଏବେ ଆଉ ନୁହଁ।
ଆ ତାହେଲେ ଇଏ ରାସ୍ତାଟା ତମ ଜାଗାରେ ଇଲିଗାଲି ବନା ହେଇଛି ନାଇଁ କି? ଆ ଏଇଟାକୁ ତାଡ଼ି ଦିଅ, ଆଉ ଏଠି ନୂଆ କରି ଘର କରିଦବ ଆଉ କଣ। ହଁ, ବଢିଆ ବଢିଆ।
ସେଇଆ ତ କରିବି ବୋଲି ମୁଁ ଭାବିଛି। ତୁ ମୋ ମନ କଥା କହିଦେଲୁ ରେ ମାଧିଆ।
ଆରେ ଡମ୍ବରୁ, ଇଏ କଣ କରୁଛୁ? ଗାଁ ରୋଡ ଟାକୁ ତାଡୁଛୁ କାହିଁକି?
ମୋ ଜାଗାରେ ମୁଁ ଯାହା କଲେ ତମ ମୁଣ୍ଡ କାହିଁ ଏତେ ଧକ ଧକ ହେଇ ବିନ୍ଧୁଛି, ମୁଁ ଟିକେ ଶୁଣେ।
ଏ ଅନ୍ୟମାନଙ୍କର କାହିଁକି ବିନ୍ଧିବ ବା? ଇଏ ଜଟିଆ ଠେଇ 17 ନମ୍ବର ସମସ୍ତଙ୍କୁ କହିକିରି ଡାକିକିରି ଆଣିଛି ପରା ଇଏ।
ତୋ ଜାଗା? ଆରେ ମୁଁ ମୋ ପିଲା ବେଳୁ ଦେଖୁଛି ରୋଡ ହେଇକି ଅଛି, ଆଉ ତୋ ଜାଗା କେମିତି ହେଇଗଲା?
ହେଇ ଦେଖେ, ମୋ ଜେଜେ ବାପାର ଜମି ପଟା କାଗଜ। ଏ ରାସ୍ତା ଆମ ଜାଗା ଦେଇ ଯାଇଛି। ମୁଁ ଏ ରାସ୍ତା ତାଡ଼ିଲେ କେତେ, ମାଡ଼ିଲେ କେତେ, ମୋ ଇଚ୍ଛା ଯା ମୁଁ କରିବି।
ଆରେ ସେ ଯାହା ବି ହେଲେ ଏ ରାସ୍ତା ଦେଇକି ଗାଁରୁ ଲୋକମାନେ ଟାଉନକୁ ଯିବା ଆସିବା କରୁଛନ୍ତି। ତୁ ଯଦି ରୋଡଟିକୁ ତାଡ଼ି ଦବୁ, ଲୋକ ସବୁ ଯିବେ କୋଉ ପଟେ?
ଏ ମୁଁ କହିବି କେମିତି? ମୋ ଜାଗା ଦେଇକି ଯିବ ଯଦି ମତେ ଟ୍ୟାକ୍ସ ଦେଇକି ଯିବ ହେଲେ।
ଆରେ ଏଠି ବାଉଁଶ କିଏ ପକେଇଛି?
ହଇରେ ମେଞ୍ଚଡ଼ ଦଳ, ତମ ସାହସ ତ ବେଶୀ। ବାଉଁଶ ଉଠେଇବାକୁ ତମକୁ କିଏ କହିଲା? ଏଇରେ, କିଏ କହିଲା ତମକୁ?
ଆମେ ସ୍କୁଲ ଯିବୁ, ଆମକୁ ଡେରି ହଉଛି।
ଏ ହେ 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 ଟୋକା ନଟିଆ, I ବାଉଁଶ ରଖ ରଖ ସେଠି। ସମସ୍ତେ 5 ଟଙ୍କା ଲେଖାଏଁ କାଢ, ତାପରେ ଯାଇ ସ୍କୁଲକୁ ଯିବ ହେଲା।
ଡମ୍ବରୁ କାକା, ଏଗୁଡା କିଛି ଭଲ କାମ କରୁନ।
ଆଉ ତୁ ମତେ ଭଲ କୋଉଟା ମନ୍ଦ କୋଉଟା ଶିଖେଇବୁ ନାଇଁ?
ହଁ, ଆସିଲା ଏଠି ଆମକୁ ଶିଖେଇବ ଭଲ ମନ୍ଦ। ଛୁଆ ବକଟ ନାଖୁରୁ ହବ ନାହିଁ, ବଡ ବଡ କଥା। ଯା ଯା ଏଠୁ।
ଚାଲ ନଟିଆ, ମୁଁ ବାପାଙ୍କୁ କହିବି, ବାପା ଆଉ କାକା ଏମାନଙ୍କ କଥା ବୁଝିବେ। ହଁ, ଚାଲ ଚାଲ।
ଓହୋ ହୋ, କୁଆଡେ ମାଡି ଯାଉଛ ଧନ? ଆମକୁ ଇଆଡେ 5 ଟଙ୍କା ଆଗ ଦିଅ, ତାପରେ ଯିବ।
5 ନୁହେଁ, 10 ଦବାକୁ ହବ। ଦି ଜଣ ପରା ଅଛ, କିଛି ବୁଝୁନଉ ତୁ, ମୁଁ ଦେଖୁଛି।
10 ଟଙ୍କା? ମୋ ଟଙ୍କା ଦେବେ ଦେବେନି। ଆଗ କୁହ, ତମେ ଏଠି ବାଉଁଶ ପକେଇକି ଟଙ୍କା କାହିଁକି ମାଗୁଛ? ଆଁ?
ଆରେ ରୋଡ ଟ୍ୟାକ୍ସ, ଏ ରାସ୍ତା ମୋ ଜାଗା ଉପର ଦେଇ ଯାଇଛି। ଏ ରାସ୍ତାରେ ଯିବାକୁ ହେଲେ ଭଡା ଦେଇକି ଯିବାକୁ ପଡିବ ହେଲେ।
କଣ ହେଲା? ତୋ ଜାଗା, ତୋ ରୋଡ? ତୁ ଯେମିତିଆ ଟାଉଟର, ତୋ ଜେଜେ ବାପାଟା ପରା ସେମିତିଆ ଟାଉଟର।